ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ସଣ୍ଡେର ପାର୍ଟ 2 ବ୍ଲଗ୍କୁ ଆପଣମାନଙ୍କୁ। ତ ଯେମିତି ପାର୍ଟ 1 ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ତ ଆମେ ଖାଇ ପିଇକି ରେଷ୍ଟ ନେଇଥିଲୁ। ତ ଏବେ ଟିକେ ରେଡ଼ି ହେଇକି ଦ୍ୱିପହର ଟାଇମ୍ ହେବ, 3ଟା 3:30 ଟାଇମ୍ ହେବ। ତ ରେଡ଼ି ହେଇକି ଟିକେ ବାହାରକୁ ବାହାରିଲୁ। ଆଉ ଘରର ଯାହା ସବୁ କାମ ମୁଁ ସବୁ ଶେଷ କରିଦେଇଥିଲି। ତ ସଣ୍ଡେ ଯେହେତୁ ଥିଲା, ଟିକେ ବାହାରେ ବୁଲାବୁଲି କରିକି ଆସିବୁ। ଆଉ ସାଞ୍ଚିର ଟିକେ ଇଚ୍ଛା ଥିଲା ବାହାରକୁ ଯିବା ପାଇଁ, ତା ଟାଇମ୍ଟା କେମିତି ଭଲସେ ସ୍ପେଣ୍ଡ ହେବ, ତ ପାର୍କ ଫାର୍କ ଯାଇକି ଟିକେ ସେ ଖେଳାଖେଳି କରିପାରିବ। ତ ଏଠି ଆମେ ପଳେଇ ଆସିଲୁ। ହଜବେଣ୍ଡ କହିଲେ କି ଏଠି ଜେଏସ୍ଡବ୍ଲ୍ୟୁରେ ଗୋଟେ ଅଛି, ଜେଏସ୍ଡବ୍ଲ୍ୟୁର ତାଙ୍କର ପ୍ଲାଣ୍ଟ ଏରିଆ। ତ ସେଇଠି ବହୁତ ସୁନ୍ଦର ସୁନ୍ଦର ପାର୍କ ଆଉ ଛୁଆମାନଙ୍କ ପାଇଁ ଖେଳିବା, ବହୁତ ନେଚରରେ ଭରପୁର ଜାଗାଟା। ତ ସେଠିକି ଗଲେ ମାନେ ଟାଇମ୍ଟା ବହୁତ ଭଲସେ ସ୍ପେଣ୍ଡ ହେବ ବୋଲି। ତ କେବେ ଯାଇ ବି ନଥିଲୁ। ଯାଇଛି ମୁଁ, କିନ୍ତୁ ତା ଭିତରକୁ ଏତେ ବୁଲାବୁଲି କରିନି। ତ ସେଠି ଯେହେତୁ ଗୋଟେ ମାନେ ଅଛି ଫ୍ଲାଇଟ୍, ତ ଆମେ ଥରେ ଯାଇଥିଲୁ ସେଇଠୁ ହାଇଦ୍ରାବାଦକୁ। ବାକି ଆଉ ଭିତରେ କିଛି ବୁଲାବୁଲି କେବେ ମୁଁ କରିନଥିଲି। ତ ସବୁବେଳେ ଦେଖିକି ଯାଏ, ମୋତେ ଭଲ ଲାଗେ। ତ ଆସିକି ଏବେ ଦେଖନ୍ତୁ, ତାଙ୍କ ଏରିଆ ଭିତରେ ଏଣ୍ଟ୍ରି କଲୁ। ଆଉ ଏତେ ସୁନ୍ଦର ଆଉ ଏତେ ବଡ଼ ଏରିଆ, ଆ ଭିତରେ ସବୁ ଆପଣମାନେ ପାଇବେ, ସୁନ୍ଦର ପାର୍କ, ମନ୍ଦିର ସବୁ କିଛି ପାଇବେ। ତ ଏଇଠି ଆମେ ଆସିକି ଆଗ ଫାଷ୍ଟ ଗାଡ଼ି ପାର୍କ କରିଥିଲୁ। ଆଉ ବେଶୀ ତ କିଛି ଆଇଡ଼ିଆ ନଥିଲା। ତ ଏଇଠି ସବୁ ଗାଡ଼ି ଗୁଡ଼ା ପାର୍କ ହେଇଥିଲା, ତ ଭାବିଲୁ କ'ଣ ଅଛି, ଚାଲ ଦେଖିବା ପାଇଁ। ତ ଏଇଠି ଗୋଟେ ସୁନ୍ଦର ଏରିଆଟା ଥିଲା ଆଉ ପଞ୍ଚବଟୀ। ତ ଆପଣମାନେ ଦେଖିପାରୁଥିବେ, ଆଉ ଏତେ ବଡ଼ ଏରିଆରେ କରାହେଇଛି, ତ ଆପଣମାନେ ଆ ଭିତରେ ହଜି ବି ଯିବେ, କେଉଁଠି ପାଇବେନି। ତ ଚାଲିଲୁ ଆମେ ଏବେ। କେତେ ସାରା ଗଛ ଦେଖନ୍ତୁ, ପୁରା ନେଚରରେ ଭରପୁର ଏରିଆଟା। ତ ବହୁତ କମ୍ ଲୋକ ବି, ତ କମ୍ ଲୋକକୁ ଏତେ ବଡ଼ ଏରିଆ ତ ବହୁତ ବଢ଼ିଆ ଲାଗେ। ଟାଇମ୍ ବହୁତ ବଢ଼ିଆ ଆଗରେ ଆପଣମାନଙ୍କର ସ୍ପେଣ୍ଡ ହେଇଯିବ। ତ ଏଇଠି ଥିଲା ଗୋଟେ ସୁନ୍ଦର ମନ୍ଦିରଟେ। ତ ଏଇଠି ଏବେ ଆମେ ଆସିଗଲୁ। ଆଉ ମାନେ ଆଜି ଯେହେତୁ ସୁନାବେଶ ଥିଲା, ମୋର ବହୁତ ଇଚ୍ଛା ଥିଲା ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ମୁଁ ଭାବିନଥିଲି ଯେ ଏମିତି ହଠାତ୍ ମାନେ ଜଗନ୍ନାଥଙ୍କର ଦର୍ଶନ ହେଇଯିବ। ଆଉ ମାନେ ମନରେ ଯେଉଁ କଥାଟା ଥାଏ, ସେଇଟା ମାନେ ବେଳେବେଳେ ପୂର୍ଣ୍ଣ ହେଇଯାଏ। ଠାକୁର ସରସ୍ୱତୀ ଆପଣଙ୍କ କଥା ଶୁଣି ନିଅନ୍ତି। ତ ଏଇଠି ଦେଖନ୍ତୁ, ଆସିକି ପହଞ୍ଚିଗଲୁ। ଆଉ ଏଇଠି ଜଗନ୍ନାଥଙ୍କୁ ଦେଖିକି ମୁଁ ବହୁତ ଖୁସି ହେଇଯାଇଥିଲି। ମୁଁ କେବେ ବି ଭାବିନଥିଲି ଏମିତି ମାନେ ଆସିକି ମାନେ ହଠାତ୍ ଜଗନ୍ନାଥଙ୍କର ଦର୍ଶନ ହେଇଯିବ ବୋଲି। ଆଉ ଏତେ ସୁନ୍ଦର ମନ୍ଦିର, ମୁଁ କେବେ ବି ମାନେ ଠାକୁରଙ୍କୁ ଏତେ ସୁନ୍ଦର ସଜା ହେବାର କେଉଁଠି ଦେଖିନଥିଲି। ତା ଭିତର ଝୁମରଠୁ ଆରମ୍ଭ କରି ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ତ ସେଇଠି ମୁଁ ଆଉ ବେଶୀ ଭିଡ଼ିଓ ବନେଇଲିନି, କାରଣ ଠାକୁରଙ୍କ ଜାଗା, ଆଉ କ'ଣ ଭିଡ଼ିଓ ବନେଇବ। ତ ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଆଉ ଗୋଟେ ଏରିଆରେ, ସେଇ ଜେଏସ୍ଡବ୍ଲ୍ୟୁର ତାଙ୍କର ଆଉ ଗୋଟେ ପାର୍କ ଏରିଆରେ। ତ ଏଇଟା ବି ଦେଖନ୍ତୁ କେତେ ବଡ଼ ଏରିଆ। ତ ବହୁତ ସୁନ୍ଦର ହେଇଛି ଏଇ ଜାଗାଟା। ଫଟୋ ଭିଡ଼ିଓ ପାଇଁ ତ ବହୁତ ମସ୍ତ ହେଇଛି। ବହୁତ ସାରା ଫଟୋ ଭିଡ଼ିଓ ମୁଁ ବନେଇଥିଲି। ଆଉ ଏଠି ଗୋଟେ ସୁନ୍ଦର ଛୋଟ ପାର୍କଟା ବି ହେଇଛି, ବହୁତ ବଢ଼ିଆ ଲାଗିଲା। ତ ସାଞ୍ଚିର ତ ପୁରା ସିଏ ବହୁତ ମସ୍ତି ଏନ୍ଜୟ କରିଥିଲା। ଏଠି ଝୁଲା ଅଛି, ସ୍ଲାଇଡ଼ର ଅଛି, ଆଉ ବହୁତ ପ୍ରକାର ସବୁ ଗେମ୍ ବି ଥିଲା। ତ ସେ ସବୁ ପ୍ରକାର ଖେଳ ତାର ଖେଳିଥିଲା, ବହୁତ ଟାଇମ୍ ସ୍ପେଣ୍ଡ କରିଥିଲା। ଆସିବାକୁ ତ ବିଲକୁଲ ବି ରାଜି ନଥିଲା। ତ ଦେଖନ୍ତୁ ତାର ଖେଳ ଦେଖନ୍ତୁ, ବହୁତ ମ୍ୟୁଜିକ୍ ବଗେରା ସବୁ ଲାଗିଥିଲା। ତ ବହୁତ କମ୍ ପିଲା ବି ଥିଲେ, ତ ସବୁ ପ୍ରକାର ଖେଳ ଏନ୍ଜୟ କରିପାରୁଥିଲେ। ତ ଏଇଠି ଦେଖନ୍ତୁ, ଆମେ ବି ବସିକି ଟିକେ ଟାଇମ୍ ଭଲ, ମାନେ ପବନ ଏତେ ସୁନ୍ଦର ହେଉଛି ଆଉ ଏତେ ସୁନ୍ଦର ପାଗ ଦେଇଥିଲା, ଆଉ କ'ଣ କହିବୁ। ତ ତାପରେ ସେଠୁ ଟିକେ ବାହାରିକି ଆସିଲୁ। ଆସିକି ତାଙ୍କ ଏରିଆ ଭିତରେ ଆଉ ସବୁ କ'ଣ ଅଛି।
କ୍ଲବ ହାଉସ୍ ହେଇଥିବ ସିନେମା।
ଏତେ ସୁନ୍ଦର ଏରିଆ ଗେମ୍ ପାଇଁ ବହୁତ।
ତମେ କୁଆଡ଼େ ଯାଉଛ?
ଏଇଟା ହେଉଛି ଗେମ୍ ଜୋନ୍ ତାଙ୍କର ଥିଲା। ତ ବହୁତ ସୁନ୍ଦର ସୁନ୍ଦର ଇନଡୋର୍ ଗେମ୍ ପାଇଁ ବହୁତ ବଢ଼ିଆ ବନା ହେଇଛି। ତ ତା ଭିତରେ ଫୁଡ଼୍ ଜୋନ୍ ବି ଅଛି। ତ ଆମେ ଆସିକି ଏଠି ବସିଥିଲୁ। ତ ମ୍ୟାକଡୋନାଲ୍ଡରେ ପିଜା ଖାଇବା ସାଞ୍ଚିର ଇଚ୍ଛା ଥିଲା। ମୋର ତ ଇଚ୍ଛା ନଥିଲା କି ହଜବେଣ୍ଡ ବି ଖାଇବେନି। ତ ତା ପାଇଁ ଏଠି ଆସିକି ଆମେ ଡୋମିନୋଜରେ ଗୋଟେ ପିଜା ଅର୍ଡ଼ର କରିଥିଲୁ, ଚିଜ୍ ପିଜା। ତ ଆଉ ବହୁତ ସାରା ବି ଆଉ ଅଲଗା ଆଉଟସାଇଡ଼୍ ଫୁଡ଼୍ ବି ଥିଲା। ତ ମୁଁ ଗୋଟେ ମୋମୋ ଅର୍ଡ଼ର କରିଥିଲୁ, ଯେଉଁଟାକି ହଜବେଣ୍ଡ ଆଉ ମୁଁ ଏନ୍ଜୟ କରିଥିଲୁ। ବହୁତ ଦିନ ପରେ ମୋମୋଜ ଖାଉଛି ମୁଁ। ମୋମୋଜ ବହୁତ ପସନ୍ଦ, ସମସ୍ତଙ୍କର ତ ପସନ୍ଦ। ତ ଏଇଟା ଭେଜ୍ ମୋମୋ ଗୋଟେ ଥିଲା। ତ ଏଇଠି ଖାଇକି ଟିକେ ଟାଇମ୍ ସ୍ପେଣ୍ଡ କରିଥିଲୁ।
ତା ଭିତରେ ସନ୍ଧ୍ୟା ବି ହେଇଯାଇଥିଲା। ଆଉ ସନ୍ଧ୍ୟାରେ ଏଇ ଜାଗାଟାର, ମାନେ ଏରିଆର ଭ୍ୟୁ ହିଁ କିଛି ଅଲଗା ପ୍ରକାର। ମାନେ ଲାଇଟ୍ ଫାଇଟ୍ ଲାଗିଗଲେ ଆହୁରି ସୁନ୍ଦର ଲାଗୁଛି ଜାଗାଟା। ତ ଦେଖିପାରୁଥିବେ ଯେମିତି। ତ ଆମେ ଫେରିବା ଟାଇମ୍ ହେଇଯାଇଥିଲା। ଆମେ ଯାହା ଖିଆ ପିଆ ଟିକେ ଜଳଖିଆ କରିଥିଲୁ। ତ ଏବେ ଘରକୁ ଫେରିବା ଟାଇମ୍। ତ ଘରଠୁ ଆଉ ଅଧଘଣ୍ଟା ଲାଗିବ ଆମକୁ ଫେରିଯିବା ପାଇଁ। ତ ମୋର ଏଇ ସୁନ୍ଦର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଲାଇକ୍ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।